ଦିନକୁ ଦିନ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାଗୀରଥି ସେଠୀଙ୍କ ସତ୍ତା ହଜିବାକୁ ବସିଲାଣି। ସମସ୍ତଙ୍କୁ ପଛରେ ପକାଇ ବେଶ ଲୋକପ୍ରିୟ ଏବେ ସମାଜସେବୀ ଝାନ୍ସୀ ରାଣୀ ଦାସ। ଝାନ୍ସୀଙ୍କ ଲୋକପ୍ରିୟତା ଦେଖି ଏବେ ବାଉଳା ହେଲାଣି ନେତା ଓ ଜନତା। ଆନନ୍ଦପୁରବାସୀଙ୍କ ସେବା କରିବା ପାଇଁ ସତେ ଯେମିତି ଝାନ୍ସୀ ରାଣୀ, ଏକଥା ଏବେ ଖୁବ୍ ଚର୍ଚ୍ଚାରେ। ସମସ୍ତଙ୍କ ହୃଦୟରେ ଝାନ୍ସୀ ରାଣୀ ଘର କରିଥିବା ବେଳେ ତାଙ୍କ ପତିଆରା ଦେଖି ବିରୋଧୀ ସ୍ୱର ଚୁପ୍ ହୋଇଗଲାଣି। ଯେଉଁଠି ଶୁଣିବେ କେବଳ ଝାନ୍ସୀ, ଝାନ୍ସୀ, ଝାନ୍ସୀ। କିଏ ଏଇ ଝାନ୍ସୀ? ଆସନ୍ତୁ ଦେଖିବା ଏ ସ୍ପେଶାଲ ରିପୋର୍ଟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାଗୀରଥି ସେଠୀଙ୍କ ସତ୍ତା ହଜିବାକୁ ବସିଲାଣି। ସେହି ଅଞ୍ଚଳର ନାରୀ ନେତ୍ରୀ ଝାନ୍ସୀ ରାଣୀ ଏବେ ବେଶ ଲୋକପ୍ରିୟତା ଭାବେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ଲଙ୍କାରେ ରାମ ନାମ। ଆପଣ ଶୁଣିଛନ୍ତି କି ବିଧାୟକଙ୍କ ଗାଁରେ ଆଶାୟୀ ବିଧାୟକ ପ୍ରାର୍ଥୀଙ୍କ ନାମ? କେବଳ ନାମ ନୁହଁ, ବିଧାୟକ ଗାଁରେ ଝାନ୍ସୀ ରାଣୀଙ୍କୁ ଆବାଳ ବୃଦ୍ଧ ବନିତା ଜପନାମ କରୁଛନ୍ତି। ପ୍ରତ୍ୟେକ କାମ କାର୍ଯ୍ୟରେ ଝାନ୍ସୀ ରାଣୀକୁ ଖୋଜା ପଡୁଥିବା ବେଳେ ବିଧାୟକଙ୍କ ପ୍ରତି ଦିନକୁ ଦିନ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଝାନ୍ସୀ ରାଣୀ ଦାସଙ୍କର ସମଗ୍ର ଆନନ୍ଦପୁରରେ ପତିହାରା ବଢ଼ି ଚାଲିଥିବା ବେଳେ ସେ ଏବେ ସମସ୍ତଙ୍କ ପାଇଁ ସତେ ଯେମିତି ବଡ଼ ନେତ୍ରୀ ହୋଇଯାଇଛନ୍ତି। ଝାନ୍ସୀଙ୍କ ଘର ଶାଳନିଆ ହେଲେ ମଧ୍ୟ ଦ୍ୱିତୀୟ ଘର ଫକୀରପୁର ହୋଇଯାଇଛି। ବର୍ତ୍ତମାନ ଆନନ୍ଦପୁରରେ ଝାନ୍ସୀଙ୍କ ଲୋକପ୍ରିୟତା ବେଶ ଦେଖିବାକୁ ମିଳୁଛି। ଏକଥା ବି ଚର୍ଚ୍ଚା ହେଉଛି, ଲୋକେ ଆଉ ବର୍ତ୍ତମାନ ବିଧାୟକ ଭାଗୀରଥୀଙ୍କ ଉପରେ ଭରସା ଲୋକେ କରିପାରୁନାହାନ୍ତି। ମାତ୍ର କିଛି ଦିନ ତଳେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାର ନିଜର କର୍ମୀଙ୍କୁ ଏକାଠି କରି ବଡ଼ ଧରଣର ବାଇକ୍ ରାଲି କରିଥିଲେ, ଯାହାକୁ ଚ୍ୟାଲେଞ୍ଜ କରିବାକୁ ଅକ୍ଷମ ହୋଇଥିଲେ ବର୍ତ୍ତମାନର ବିଧାୟକ ଭାଗୀରଥି ସେଠୀ। ଦୀର୍ଘ 45 ବର୍ଷ ରାଜନୀତି କରୁଥିବା ବହୁ ନେତାଙ୍କୁ କଡ଼ା ଟକ୍କର ଦେଇ ରାଜନୀତିକୁ ଆସିଥିବା ଝାନ୍ସୀ ରାଣୀ ଦାସ ଏବେ ବେଶ ଚର୍ଚ୍ଚାରେ। ଆଜ୍ଞା ହଁ, ଇତିହାସରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଦେଶ ପ୍ରେମ ପାଇଁ ଲଢ଼ିଥିବା ଶୁଣିଥିଲେ। ଲୋକେ କହୁଛନ୍ତି, ଆନନ୍ଦପୁର ମାଟି ପାଇଁ ଲଢ଼ି ପାରୁଥିବା ଝାନ୍ସୀ ଏବେ ସତେ ଯେମିତି ଝାନ୍ସୀ ରାଣୀ ହୋଇ ସେବା କରିବା ପାଇଁ ଆସିଛନ୍ତି। ପେଶାରେ ଆଇନଜୀବୀ ସାଜି ଲୋକଙ୍କୁ ନ୍ୟାୟ ଦେବାରେ ଲଢ଼େଇ କରୁଥିବା ବେଳେ ଏପଟେ ସମାଜସେବୀ ପାଇଁ ଅଣ୍ଟାଭିଡ଼ି ଲୋକଙ୍କ ସୁଖରେ ଦୁଃଖରେ ସଦାସର୍ବଦା ରହି ଆସୁଛନ୍ତି। ବାକି ରହିଲା ସମୟକୁ ଅପେକ୍ଷା, ଆନନ୍ଦପୁରବାସୀ କାହା ଉପରେ ଆସ୍ଥା ପ୍ରକଟ କରିବେ? ପୁରୁଣା ଚେହେରାଙ୍କୁ ଦାୟିତ୍ୱ ଦେଇ ନିରାଶ ହେବେ ନା ଦିନରାତି ମାଟି ପାଇଁ ଲଢ଼େଇ କରୁଥିବା ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କୁ ଆଶୀର୍ବାଦ ଦେଇ ଆନନ୍ଦପୁରର ବିକାଶର ଦାୟିତ୍ୱ ଦେବେ, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।